ବାଲେଶ୍ୱରରେ ଶୁଭାରମ୍ଭ ହେଲା ସାଂସଦ ଖେଳ ମହାକୁମ୍ଭ। ପ୍ରଧାନମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଆୟୋଜିତ ହେଉଥିବା ଏହି ଖେଳ ମହାକୁମ୍ଭରେ ଭାରତର ପାରମ୍ପରିକ ଖେଳଗୁଡ଼ିକର ଲୋକପ୍ରିୟତା ବୃଦ୍ଧି ହେବ ବୋଲି କହିଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସମଗ୍ର ଦେଶରେ ସାଂସଦମାନେ ଖେଳ ମହାକୁମ୍ଭର ଆୟୋଜନ କରୁଥିବା ବେଳେ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଆରମ୍ଭ ହୋଇଛି ସାଂସଦ ଖେଳ ମହାକୁମ୍ଭ। ସ୍ଥାନୀୟ ପରମିଟ୍ ପଡ଼ିଆଠାରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଖେଳ ମହାକୁମ୍ଭର ଉଦ୍ଘାଟନୀ ଉତ୍ସବରେ କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଅନୁରାଗ ଠାକୁର ଆଭାସୀ ମାଧ୍ୟମରେ ଯୋଗ ଦେଇଥିଲେ। ବାଲେଶ୍ୱର ସାଂସଦଙ୍କ ଦ୍ୱାରା ଆୟୋଜିତ ଖେଳ ମହାକୁମ୍ଭର ଭୂୟସୀ ପ୍ରଶଂସା ସହ ଶ୍ରୀ ଷଡ଼ଙ୍ଗୀଙ୍କ ନିରାଡ଼ମ୍ବର ଜୀବନଶୈଳୀ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ବୋଲି ମନ୍ତ୍ରୀ ଶ୍ରୀ ଠାକୁର କହିଥିଲେ। ନିର୍ବାଚନ ପରେ ସେ ବ୍ୟକ୍ତିଗତ ଭାବେ ବାଲେଶ୍ୱର ଆସିବେ ଏବଂ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବେ ବୋଲି ଶ୍ରୀ ଠାକୁର ପ୍ରତିଶ୍ରୁତି ଦେଇଥିଲେ। ପଦ୍ମଶ୍ରୀ ପ୍ରଫେସର ଦମୟନ୍ତୀ ବେଶ୍ରା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଖେଳ ମହାକୁମ୍ଭର ଶୁଭାରମ୍ଭ କରିଥିଲେ। ଖେଳ କେବଳ ଏକ ଜିତିବା ହାରିବାର ପ୍ରତିଯୋଗିତା ନୁହେଁ, ବରଂ ଏହା ମାଧ୍ୟମରେ ଖେଳାଳିଙ୍କ ଶାରୀରିକ ଓ ମାନସିକ ବିକାଶ ହେବା ସହିତ ସମାଜରେ ଭ୍ରାତୃତ୍ୱ ଭାବ ସୃଷ୍ଟି ହୋଇଥାଏ ବୋଲି ପ୍ରଫେସର ବେଶ୍ରା କହିଥିଲେ। ବାଲେଶ୍ୱର ଜିଲ୍ଲା ଆଥଲେଟିକ୍ ଆସୋସିଏସନର କାର୍ଯ୍ୟକାରୀ ସଭାପତି ଅଭୟ ମହାପାତ୍ର ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ସାଂସଦ ଶ୍ରୀ ଷଡ଼ଙ୍ଗୀ ସଭାପତିତ୍ୱ କରିବା ସହିତ ଏହିଭଳି ପ୍ରତିଯୋଗିତା ଖେଳ ପ୍ରତି ସମସ୍ତଙ୍କ ଆଗ୍ରହ ବଢ଼ାଇବ ଏବଂ ଖେଳାଳିଙ୍କ ଶାରୀରିକ ଓ ମାନସିକ ବିକାଶ ହେବ ବୋଲି ମତ ପ୍ରକାଶ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଆୟୋଜିତ ହେଉଥିବା ଏହି ଖେଳ ମହାକୁମ୍ଭରେ ଭାରତର ପାରମ୍ପରିକ ଖେଳଗୁଡ଼ିକର ଲୋକପ୍ରିୟତା ବୃଦ୍ଧି ପାଇବ ବୋଲି ସେ କହିଥିଲେ।
ପ୍ରଧାନମନ୍ତ୍ରୀ 3-4 ବର୍ଷ ହେଲା ସମସ୍ତ ଏମପି ମାନଙ୍କୁ କହିଛନ୍ତି, ସାଂସଦ ଖେଳ ମହାକୁମ୍ଭ କର, ପଇସା ଯୋଗାଡ଼ କର, ଖେଳ ମହାକୁମ୍ଭ କର, ଯୁବକମାନେ ଭାଗ ନେବେ, ତାଙ୍କ ସ୍ପର୍ଦ୍ଧା ବଢିବ।
ଦେଇଥାଏ। ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଏକ ଶୃଙ୍ଖଳିତ ବ୍ୟକ୍ତିତ୍ୱ ଶୃଙ୍ଖଳିତ ସମାଜ ଗଠନରେ ସହାୟକ ହୋଇଥାଏ। ଯେଉଁଠି ସମାଜ ଯେତେ ଶୃଙ୍ଖଳିତ, ସେ ଦେଶ ସେତେ ବିକଶିତ।
ଅନେକ ସାଂସଦ କରିସାରିଲେଣି, ପ୍ରାୟ 90% କରିସାରିଲେଣି। ମୁଁ ଯୋଗାଡ଼ ଯନ୍ତ୍ର କରିପାରିନଥିବାରୁ ମୋର ଡେରି ହେଲା।
ସେଇଥିପାଇଁ ଆଜିର ଏହି ଆୟୋଜନ, ସାଂସଦ ଖେଳ ମହାକୁମ୍ଭର ଆୟୋଜନ ଆମମାନଙ୍କ ପାଇଁ ଅତ୍ୟନ୍ତ ଗୌରବର ବିଷୟ।
ଏଥିରେ ସାଂସଦଙ୍କ ତତ୍ତ୍ୱାବଧାନରେ ଗୋଟେ କ୍ରୀଡ଼ା ମହାକୁମ୍ଭ ହେଉଛି। ଏଥିରେ ଆମର ବାଲେଶ୍ୱରରେ ସବୁ ବ୍ଲକରେ କାର୍ଯ୍ୟକ୍ରମ ଆଜି ଏଠି ଉଦ୍ଘାଟନ ହେଲା।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପ୍ରେରଣାରେ ବାଲେଶ୍ୱରର ଆମର ପ୍ରିୟ ମାନ୍ୟବର ସାଂସଦ ଏହାର ଆୟୋଜନ କରିଛନ୍ତି।
ଏଠୁ ୟା ପରେ ସବୁ ବ୍ଲକ ମାନଙ୍କରେ ଆରମ୍ଭ ହେବ। 29 ତାରିଖରେ ଏହାର ଏଠି ସମାପନ ସମାରୋହ ହେବ।
ଏହିପରି ଭବ୍ୟ, ଦିବ୍ୟ, ଅଦ୍ଭୁତପୂର୍ବ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ କେବେ ହୋଇନାହିଁ।
ଏଥିରେ କବାଡି, କ୍ରିକେଟ, ଖୋଖୋ, ଭଲିବଲ, ଫୁଟବଲ ଆଉ ଦଉଡ଼ି ଟଣା ଏସବୁ କାର୍ଯ୍ୟକ୍ରମ ମାନେ ହେବ।
କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ପ୍ରଥମ ଥର ପାଇଁ ବାଲେଶ୍ୱରର ଲୋକସଭା ନିର୍ବାଚନ ମଣ୍ଡଳୀରେ ସମସ୍ତ ବ୍ଲକ ମାନଙ୍କରେ ଆସନ୍ତାକାଲି ଠାରୁ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ଫେବୃଆରୀ 29 ତାରିଖରେ ଏହି ପରମିଟ ପଡ଼ିଆଠାରେ ତାହା ଉଦଯାପିତ ହେବ।
ଆଥଲେଟିକ୍ସ ଏସବୁ କାର୍ଯ୍ୟକ୍ରମ ହେବ। ଏ କାର୍ଯ୍ୟକ୍ରମ ଚାରୋଟି ପର୍ଯ୍ୟାୟରେ ହେବ। ମେଲ୍, ଫିମେଲ, ଜୁନିୟର, ସିନିୟର, ଏ ଚାରି ଗୋଷ୍ଠୀ ବିଭକ୍ତ ହେଇକି ଏ କାର୍ଯ୍ୟକ୍ରମ ହେବ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, କବାଡିରେ ବି ଏଥର ଝିଅମାନେ ଭାଗ ନେଉଛନ୍ତି ବହୁତ ସଂଖ୍ୟାରେ।
ଏଥିରେ ପ୍ରାୟ 20ରୁ 25 ହଜାର ଖେଳାଳି ବିଭିନ୍ନ ଖେଳମାନଙ୍କରେ ଅଂଶଗ୍ରହଣ କରିବେ।
ସବୁ ବ୍ଲକ ମାନଙ୍କରେ କାର୍ଯ୍ୟକ୍ରମ ରଚନା ହେଇଯାଇଛି, କାଲିଠୁ ସବୁ ଆରମ୍ଭ ହେଇଯିବ ଏବଂ ଶେଷରେ ସେମାନଙ୍କୁ ଏଠି ପୁରସ୍କୃତ କରାଯିବ।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଖେଲୋ ଇଣ୍ଡିଆ, ଫିଟ୍ ଇଣ୍ଡିଆ ଇତ୍ୟାଦି ଯୋଜନା ମାଧ୍ୟମରେ ଭାରତୀୟମାନଙ୍କୁ, ବିଶେଷ କରି ଯୁବକମାନଙ୍କୁ ସାମର୍ଥ୍ୟବାନ କରିବା ପାଇଁ ଅନବରତ ଚେଷ୍ଟା କରିବା ପାଇଁ ଅଲିମ୍ପିକ ସମେତ ବିଭିନ୍ନ ଅନ୍ତରାଷ୍ଟ୍ରୀୟ କ୍ରୀଡ଼ା କ୍ଷେତ୍ରରେ ଭାରତର ଚମତ୍କାର ପ୍ରଦର୍ଶନ ବିଶ୍ୱ ସମୁଦାୟର ଦୃଷ୍ଟି ଆକର୍ଷଣ କରିଛି ଓ ଭାରତର କ୍ରୀଡ଼ା ଜଗତରେ ନୂତନ ଉତ୍ସାହ ଓ ଉଦ୍ଦୀପନା ସୃଷ୍ଟି କରିଛି।
ବ୍ଲକ ମାନଙ୍କର ଯେଉଁମାନେ ୱିନର ହେବେ ସେମାନଙ୍କୁ ସେଠି ପୁରସ୍କୃତ କରାଯିବ, ଯେଉଁମାନେ ଫାଇନାଲ ୱିନର ହେବେ ଏଠି ତାଙ୍କୁ ପୁରସ୍କୃତ କରାଯିବ। ଏହିପରି କାର୍ଯ୍ୟକ୍ରମ ଦ୍ୱାରା ଆମ ଦେଶରେ ଯୁବକମାନଙ୍କ ଭିତରେ ଖେଳ ପ୍ରତି ଆଗ୍ରହ ନିର୍ମାଣ କରିବା, ସେମାନଙ୍କ ଭିତରେ ଗୋଟେ ସାହସିକ ବୃତ୍ତି ନିର୍ମାଣ କରିବା, ଦେଶ ଗଠନରେ ତାଙ୍କର ଭୂମିକାକୁ ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ଏ କାମ ହେଉଛି। ବାଲେଶ୍ୱରକୁ ଭାରତର କ୍ରୀଡ଼ା ଜଗତରେ ଏକ ସମ୍ମାନଜନକ ସ୍ଥାନ ଦେବା ପାଇଁ ଆମର ଉଦ୍ଦେଶ୍ୟ।
ଏହି କାର୍ଯ୍ୟକ୍ରମ ଖେଳ ମହାକୁମ୍ଭ ଆମ ବାଲେଶ୍ୱର ପ୍ରିୟ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ବୋଲି କୁହାଯାଇପାରେ।
ମୋର ପୁରା ବିଶ୍ୱାସ ଯେ ବାଲେଶ୍ୱରରୁ ଶୀଘ୍ର ଅଲିମ୍ପିକ୍ସ ଏବଂ ଆନ୍ତରାଷ୍ଟ୍ରୀୟ ଖେଳମାନଙ୍କରେ ଆମର ଖେଳାଳିମାନେ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହେବେ ଏବଂ ଏପରି ଗୌରବମୟ ଦିନକୁ ଆମେ ଅପେକ୍ଷା କରୁଛୁ।
ଏଥିରେ ଆଥଲେଟ୍ ଆସୋସିଏସନ ବାଲେଶ୍ୱର ଆମକୁ ସହଯୋଗ କରିଛି। ସମ୍ମାନିତ ଅତିଥି ଭାବରେ ଆଥଲେଟ୍ ଆସୋସିଏସନର ଉପସଭାପତି ଶ୍ରୀଯୁକ୍ତ ଅଭୟ ମହାପାତ୍ର ମଧ୍ୟ ଆମ ଗହଣରେ ଏଠି ଉପସ୍ଥିତ ଅଛନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରେରଣାରେ ଆଜି ଭାରତରେ କ୍ରୀଡ଼ା କ୍ଷେତ୍ରରେ ଏପରି ଐତିହାସିକ ଅନୁଭୂତି ହେଇଛି ଯେ ପୂର୍ବ ତୁଳନାରେ 10 ବର୍ଷ ଭିତରେ ସମସ୍ତ ବୈଶ୍ୱିକ ସ୍ତରରେ ଅଲିମ୍ପିକ୍ସ ସମେତ ସମସ୍ତ ଖେଳମାନଙ୍କରେ ଭାରତର କୃତିତ୍ୱ ସାରା ବିଶ୍ୱବାସୀଙ୍କୁ ଚକିତ କରିଛି।
ନାନାବିଧ ପ୍ରତିକୂଳ ପରିସ୍ଥିତି ଭିତରେ ଓ ନିଜର ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ସୂଚୀ ସତ୍ତ୍ୱେ ମାନ୍ୟବର ସାଂସଦ ବାଲେଶ୍ୱର ଏକ ବର୍ଷ ଧରି ଏହାକୁ ସଫଳ କରିବା ପାଇଁ ଏହା ପାଇଁ।
ଇଏ ଯେମିତି ଇଏ ଖେଳରେ ଲଢୁଛନ୍ତି, ସେମିତି ବାସ୍ତବିକ ଲଢେଇରେ ବି ଏଇମାନେ ଦିନେ ସଫଳ ହେବେ।
ପ୍ରାରମ୍ଭରେ ମମତା ମହାପାତ୍ର ସ୍ୱାଗତ ଭାଷଣ ଓ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ବେଦ ଜ୍ୟୋତିର୍ବିଜ୍ଞାନ ବିଦ୍ୟାପୀଠର ଛାତ୍ରମାନେ ବେଦପାଠ କରିଥିଲେ। ପରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବ୍ୟାଣ୍ଡର ତାଳେ ତାଳେ ଆକର୍ଷଣୀୟ ମାର୍ଚ୍ଚ ପାଷ୍ଟ କରିଥିଲେ। 10 ଦିନ ବ୍ୟାପୀ ଆୟୋଜିତ ହେଉଥିବା ଏହି କ୍ରୀଡ଼ା ଉତ୍ସବରେ ବାଲେଶ୍ୱର ସଂସଦୀୟ କ୍ଷେତ୍ରର ସମସ୍ତ ବ୍ଲକମାନଙ୍କରେ ମୋଟ 25,000ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିବେ ବୋଲି ସୂଚନା ଦିଆଯାଇଛି। ଆସନ୍ତା 29 ତାରିଖରେ ଏହାର ଉଦ୍ଯାପନ ଉତ୍ସବ ଅନୁଷ୍ଠିତ ହେବ ବୋଲି ଆୟୋଜକଙ୍କ ପକ୍ଷରୁ କୁହାଯାଇଛି।